ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରରେ ମାଙ୍କ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର ସଫା କରାଯାଉଛି। ମାଙ୍କୁ ନବବସ୍ତ୍ର ପରିଧାନ କରାଯାଇ ଅଳଙ୍କାରରେ ସଜ୍ଜିତ କରାଯିବ। ଏଥିସହ ମନ୍ଦିରରେ ରଙ୍ଗଦିଆ କାମ, ପରିଷ୍କାର ପରିଚ୍ଛନ୍ନ କାମ ସରିଲାଣି। ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ମହାଭୋଗର ଆୟୋଜନ ମଧ୍ୟ ହୋଇଛି। ସେପଟେ ମାଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ଲୋକେ ନିଜ ନିଜ ଘରେ ନୂଆ ଖାଇବେ। ସେଥିପାଇଁ ଘରେ ଘରେ ସମ୍ପର୍କୀୟଙ୍କ ଗହଳି। ନୂଆଖାଇରେ ଲାଗୁଥିବା ସମସ୍ତ ଜିନିଷ ପାଇଁ ସମ୍ବଲପୁର ସହରର ଗୋଲବଜାର, ଫାଟକ ବଜାର, ବୁଢ଼ାରାଜା ବଜାରରେ ବି ଜମୁଛି ଲୋକଙ୍କ ଭିଡ଼। ନୂଆଖାଇ ସରିବା ପରେ ସନ୍ଧ୍ୟାରେ ଭେଟଘାଟ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ।
ଯେନ୍ 10 5 10 15 10 20 ଲୋକନ୍ ବାହାରିଛେ। ମୁଇଁ ତ ପହିଲା ବନା ଯେନ୍ଟାକି ଆମେ ଝୁଟି କହେସୁଁ, 9:10 9:15କେ ଆରମ୍ଭ କରିଦେମି। ସେଟା କମ୍ସେ କମ୍ ମୋତେ ଲାଗିଯାସି ଅଧା ଘଣ୍ଟା। ତାର୍ ପରେ ପରେ ମୋର୍ ଘରୁ ପହିଲା ଭୋଗ ଆସ୍ବା। ସେ ଭୋଗଟା ବି ଠିକ୍ 15-20 ମିନିଟ୍ ଆଗନୁ ମୁଇଁ ନାଇଁ ଆନ୍ମି ବେଲେ ବାକି ପୂଜାରୀମାନେ ଆନ୍ବାର୍ ଲାଗି ତାକୁ ଭୋଗରେ ରହେବା ନୂଆ ଚାଉଳ ତ ସେଟା ମେନ୍ ଆମର୍, ତାପରେ ସାରୁ ଶାଗ ରହେବା, କ୍ଷୀରି, କାକରା, ଏଇଟା ମାର ମେନ୍ ଭୋଗ ଏଇଟା।
ନୂଆଖାଇ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବଟା ସେଟା, ସେଥିର୍ଲାଗି ମନାବାର୍ ଲାଗି ମାନେ ପରିବାର ସହ ମନେଇବା ପାଇଁ ଆସିଛୁ। ଆଉ ତିହାର ବାରରେ ତ ସବୁକୁ ଆଇବାର୍ କଥା, ଆମେ ବି ଆଇଛୁ। ଯାହା ହେଲେ ବି ମାନେ ଗୋଟେ ଆଏ ତ ମାନେ ଆଇବାର୍କେ ପଡ଼୍ସି। ଯାହା ହେଲେ ବି ମାନେ ବଡ଼ ତିହାର, ମାନେ ସବ୍ ପରିବାର ମାନେ ସାଙ୍ଗେ ଆସିକରି ଗୋଟେ ତିହାର ମାନସୁଁ ବୋଇଲେ ହେଥିର୍ଲାଗି ଆଇବାର୍କେ ପଡ଼୍ସି।
ସେପଟେ ନୂଆଖାଇ ପୂର୍ବରୁ ଆଜି ବଲାଙ୍ଗୀରରେ ପାଳନ ହେଉଛି ପାହୁର ଯାତ୍ରା। ନୂଆଖାଇ ପୂର୍ବଦିନ ପାଳନ କରାଯାଏ ଏହି ନିଆରା ଯାତ୍ରା ପାହୁର। ନୂଆଖାଇ ପାଇଁ ଦରକାର ସମସ୍ତ ଜିନିଷ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସବୁ ଦେବାଦେବୀଙ୍କ ମନ୍ଦିରକୁ ଯାଇଥାଏ। ମଙ୍ଗଳବାର ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବ। ପରମ୍ପରା ଅନୁସାରେ ପ୍ରଥମେ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ପରିବାରର ସମସ୍ତେ ଏକାଠି ହୋଇ ନୂଆ ଖାଇଥାନ୍ତି। ନୂଆଖାଇ ପାଇଁ ଘରେ ଘରେ ଚାଲିଛି ପ୍ରସ୍ତୁତି। ରୀତିନୀତି ଅନୁଯାୟୀ ଆବଶ୍ୟକ ନୂଆ ଶାଢ଼ୀ, ସରିଆ ଧାନ, କୁଲା, ଭୁଗା, ଖଡ଼ିକା, ସରଗି, ମହୁଲ ପତ୍ର କିଣିବା ପାଇଁ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବଲାଙ୍ଗୀର ହାଟପଦା ପଡ଼ାରେ ଏଥିପାଇଁ ବସିଛି ସ୍ୱତନ୍ତ୍ର ହାଟ।
ଆଜି ସମଲେଇ ମନ୍ଦିରରେ, ପାଟଣେଶ୍ୱରୀ ମନ୍ଦିରରେ ପ୍ରତିମା ଛଡ଼ା ସବୁ ଜିନିଷ ନୂଆ ଲାଗିବ। ଆପଣଙ୍କର ଝାଡ଼ୁଠୁ ଆରମ୍ଭ କରିକିରି ଝଣ୍ଡା ପର୍ଯ୍ୟନ୍ତ, ମାଆଙ୍କର ବସ୍ତ୍ର, ପୂଜାରୀର ବସ୍ତ୍ର, ସବୁ ନୂଆ ବାସନକୁସନ ଆସିବ। ପୂଜା ସାମଗ୍ରୀ, ଘଣ୍ଟି, ଆଳତି ସବୁ ଯାହା କିଛି ଲାଗିବ ଆଜି କିଛି ସବୁ କିଛି ନୂଆ ଲାଗିବ। ଏବଂ ଆଜି ଏଇଟା ହଜାର ହଜାର ଲୋକ ତାର ଗୋଟେ ରାଜରାଜେଶ୍ୱର ଗୋଟେ ମାଆଙ୍କର ରାଜରାଜେଶ୍ୱର ପୂଜା ପାଇଁ ହଜାର ହଜାର ଲୋକ ମାଆଙ୍କର ମନ୍ଦିରକୁ ବିଭିନ୍ନ ପୂଜା ସାମଗ୍ରୀ ଧରିକିରି ଯିବେ। ସେସବୁ ଯାଇକରି ମନ୍ଦିରମାନଙ୍କୁ ଦିଆହେବ। ଯେନ୍ ପୁରୁଣା ପରମ୍ପରା ଥିଲା, ରାଜା ପରମ୍ପରା ଯେନ୍ ଥିଲା, ମନ୍ଦିରମାନଙ୍କୁ ଯେନ୍ ପାହୁର ଯାତ୍ରା ଯାଉଥିଲା ଏବଂ ପ୍ରାୟ 40-50 ବର୍ଷ ସେଟା ବନ୍ଦ ବି ହେଇଯାଇଥିଲା। କିନ୍ତୁ 1991 ମସିହା ପରେ ଆମେ କୋଶଲି ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼ ସବୁ ପାହୁର ଯାତ୍ରାର ପରମ୍ପରା ଆରମ୍ଭ କରିଛୁ। ଏଇଟା ଦେଖୁନ୍, ପାହୁର ଯାତ୍ରା ବୋଲେ ଏଇଟା ଗୋଟେ ସାମୂହିକ ଭାବେ ଅନୁଷ୍ଠାନର ଗାଁ ଗାଁମାନଙ୍କୁ ଗଅଁତିଆମାନଙ୍କର ନେତୃତ୍ୱରେ ଇଷ୍ଟଦେବୀଙ୍କର ପାଖକୁ ସବୁ ପୂଜା ସାମଗ୍ରୀ ନୂଆଖାଇରୁ ଯିବା।
ସମ୍ବଲପୁରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ସଞ୍ଜୟ ଜେନା ଏବଂ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।